ରାଉରକେଲା କଣ୍ଟ୍ରାକ୍ଟର ଆସୋସିଏସନରେ ଆମେ 340 ଜଣ ସଭ୍ୟ ଅଛୁ ଆଉ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଆରଏସପି ଉପରେ ଡିପେଣ୍ଡେଣ୍ଟ। ଆରଏସପି କର୍ତ୍ତୃପକ୍ଷ ରାଉରକେଲା କଣ୍ଟ୍ରାକ୍ଟରର ଆସୋସିଏସନର ସଭ୍ୟମାନଙ୍କୁ, ଲୋକାଲ କଣ୍ଟ୍ରାକ୍ଟରମାନଙ୍କୁ ସବୁବେଳେ ଅଣଦେଖା କରୁଛନ୍ତି। ଦିନକୁ ଦିନ ଅକଥନୀୟ ନିୟମ, ଯେଉଁ ନିୟମ ଗୁଡ଼ା ଆବଶ୍ୟକ ନାହିଁ, ଜବରଦସ୍ତି କଣ୍ଟ୍ରାକ୍ଟର ଉପରେ ନଦି ଦିଆଯାଉଛି। ତା ପାଇଁ ଆମେ ଗୋଟେ 10 ଦଫା ଦାବି ନେଇକି ତାଙ୍କ ପାଖରେ ଆମର କିଛି ଅଭିଯୋଗ ଥିଲା, ଯେଉଁଗୁଡ଼ାକି ତାଙ୍କୁ ଉପସ୍ଥାପନା କରିଥିଲୁ। କିନ୍ତୁ ଆରଏସପି କର୍ତ୍ତୃପକ୍ଷ ଆମର କୌଣସି ଆମ ଅସୁବିଧା ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯଦ୍ୱାରା କି ଆମେ ବାଧ୍ୟ ହୋଇକି ଆସନ୍ତା 28, 29 ତାରିଖ 48 ଘଣ୍ଟା ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କାହାକୁ ବି କୌଣସି କାମ କରିବେ ନାହିଁ ସମସ୍ତେ ଯେତିକି?
ହଁ, ଆମ ଯେତେ କଣ୍ଟ୍ରାକ୍ଟର ଅଛୁ, ଆମେ ସମ୍ପୂର୍ଣ୍ଣ ରୂପେ ଆମ ଲୋକଙ୍କୁ ବନ୍ଦ କରିବୁ ଯେ କାମକୁ ଯିବା ପାଇଁ ଦେବୁନୁ।
ତଥାପି ଯଦି ନ ଶୁଣନ୍ତି ଆରଏସପି କର୍ତ୍ତୃପକ୍ଷ?
ଦେଖାଯିବ, ଆଗକୁ ବସିବୁ ପୁଣି କାର୍ଯ୍ୟପନ୍ଥା, ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ ଆମେ ଚିନ୍ତା କରିବୁ। କାହିଁକି ଲୋକାଲ କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ଉପରେ ହାରାସମେଣ୍ଟ ହେଉଛନ୍ତି। ଆପଣମାନେ ଦେଖନ୍ତୁ, ଏତେ ବଡ଼ ପ୍ରୋଜେକ୍ଟ ଗୋଟେ ଚାଲିଛି, ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ସାଙ୍ଗରେ ସେମାନେ କଣ୍ଟ୍ରାକ୍ଟର ନେଇକି ଆସୁଛନ୍ତି। ଏମ୍ଏସ୍ଏମ୍ଇ ହେଇ ଥାଇକି ଆମେ ସବୁ କଣ୍ଟ୍ରାକ୍ଟର ଏମ୍ଏସ୍ଏମ୍ଇର ମେମ୍ବର, କିନ୍ତୁ କୌଣସି ସୁବିଧା ଆମକୁ ଦିଆଯାଉନି। ତେଣୁକରି କଣ୍ଟ୍ରାକ୍ଟରମାନେ ବାଧ୍ୟ ହେଉଛୁ ଆମେ ଆନ୍ଦୋଳନ କରିବା ପାଇଁ।